ସରିଲା ନିର୍ବାଚନ,ବଢିଯିବ ପେଟ୍ରୋଲ ଡିଜେଲ ଦର। ନିର୍ବାଚନ ପରେ ବଢିପାରେ ପେଟ୍ରୋଲ ଡିଜେଲ ଦର। ଏସବୁ ଆଲୋଚନା ଭିତରେ ନିର୍ବାଚନ ସରିଛି। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ପେଟ୍ରୋଲ ରେଟ୍ ବଢିପାରେ। ନିର୍ବାଚନ ସରିବାର ଗୋଟିଏ ଦିନ ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷଜ୍ଞମାନଙ୍କ ଅନୁସାରେ ଆସନ୍ତାକାଲି ମେ 1, ଅର୍ଥାତ୍ ପହିଲାରୁ ପେଟ୍ରୋଲ ରେଟ୍ ବଢିପାରେ ବୋଲି ଅନୁମାନ କରାଯାଉଛି। ଆଜି ଏପ୍ରିଲ 30 ତାରିଖ ସୁଦ୍ଧା ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହୁଛି। ତଥାପି ରିପୋର୍ଟ ଗୁଡ଼ିକ ପ୍ରକାଶ ପାଉଛି ଯେ ମେ 1 ତାରିଖରୁ ପେଟ୍ରୋଲ ଏବଂ ଡିଜେଲ ଭଳି ଇନ୍ଧନର ମୂଲ୍ୟ ବୃଦ୍ଧି ପାଇପାରେ। ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ହରମୁଜ ପ୍ରଣାଳୀରେ ଅନିଶ୍ଚିତ ଏବଂ ସମ୍ବେଦନଶୀଳ ପରିସ୍ଥିତି ଯୋଗୁଁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 25ରୁ 28 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତଥାପି ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ଇନ୍ଧନ ମୂଲ୍ୟ ବୃଦ୍ଧି କରିବାର କୌଣସି ଯୋଜନା ନାହିଁ। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ବୃଦ୍ଧିର ସମ୍ଭାବନା ବଜାୟ ରହିଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ନିର୍ବାଚନୀ ରିଲିଫର ବର୍ତ୍ତମାନର ପର୍ଯ୍ୟାୟ ଶେଷ ହେବା ମାତ୍ରେ କେନ୍ଦ୍ର ସରକାର ନାଗରିକଙ୍କ ଉପରେ ବୃଦ୍ଧି ପାଉଥିବା ଇନ୍ଧନ ମୂଲ୍ୟର ବୋଝ ଲଦିବାକୁ ପ୍ରସ୍ତୁତ ହେଉଛନ୍ତି। ସମକାଳୀନ ଭାବରେ ସେ ମୁଦ୍ରାସ୍ଫୀତିର ଏକ ନୂତନ ଲହର ବିଷୟରେ ଚେତାବନୀ ଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଗାନ୍ଧୀ ଲେଖିଛନ୍ତି, "ନିର୍ବାଚନୀ ରିଲିଫ ଶେଷ ହୋଇଗଲା, ଏବେ ମୁଦ୍ରାସ୍ଫୀତିର ଭାର ସହ୍ୟ କରିବାକୁ ପ୍ରସ୍ତୁତ ହୁଅ। ଏପ୍ରିଲ 29 ପରେ ସତର୍କ ରୁହନ୍ତୁ, ପେଟ୍ରୋଲ, ଡିଜେଲ ଏବଂ ଅନ୍ୟ ସବୁକିଛି ମହଙ୍ଗା ହେବାକୁ ଯାଉଛି।" ସେ ଅଭିଯୋଗ କରିଛନ୍ତି ଯେ ବିଶ୍ୱ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ କମ୍ ଥିଲେ ମଧ୍ୟ ସରକାର ନିଜ ପାଇଁ ଲାଭ ହାତେଇ ନେଇଥିଲେ। ତଥାପି ଏବେ ମୂଲ୍ୟ ବୃଦ୍ଧି ପାଉଥିବାରୁ ଏହା ଜନସାଧାରଣଙ୍କ ଉପରେ ବୋଝ ଲଦି ହେଉଛି। Bureau report, ATV Angul.